ଉପକୂଳ ଅତିକ୍ରମ କଲା ଡିପ୍ ଡିପ୍ରେସନ। ପ୍ରଭାବରେ ଆସନ୍ତା 6 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଭୁବନେଶ୍ୱର ସମେତ ଉପକୂଳବର୍ତ୍ତୀ ଅଞ୍ଚଳରେ ସକାଳୁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଗଜପତିରେ 500 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଧରାପଡ଼ିଲା ବାଘଛାଲ ବେପାରୀ। ସମ୍ବଲପୁର ସୋନପୁର ସୀମା ଅଞ୍ଚଳରୁ ଜବତ ହେଲା ବାଘ ଛାଲ। ପୂର୍ବରୁ ମଧ୍ୟ ସେହି ଅଞ୍ଚଳରୁ ବାଘଛାଲ ଜବତ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କଟକରେ ମାତିଲେ ଏଟିଏମ୍ ଲୁଟେରା। ଗଣ୍ଡରପୁର ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଲୁଟ୍ ଉଦ୍ୟମ ସମ୍ପର୍କରେ ସୂଚନା ଦେବେ ଡିସିପି। ତିନି ଦଳର ପ୍ରାର୍ଥୀ ଘୋଷଣା ପରେ ଏବେ ଉପନିର୍ବାଚନ ପାଇଁ ଜମିବ ପ୍ରଚାର। ବାଲେଶ୍ୱରରୁ ମମତା କୁଣ୍ଡୁ, ତିର୍ତ୍ତୋଲରୁ ହିମାଂଶୁ ମଲ୍ଲିକଙ୍କୁ ପ୍ରାର୍ଥୀ କଲା କଂଗ୍ରେସ। ପୂର୍ବରୁ ଘୋଷଣା କରିସାରିଛନ୍ତି ବିଜେପି, ବିଜେଡି। ଭାରତରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 55,342 ନୂଆ ଆକ୍ରାନ୍ତ ଚିହ୍ନଟ, 706 ଜଣଙ୍କ ମୃତ୍ୟୁ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 71,75,000ରୁ ଅଧିକ।